ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ନିଆରା ଟେଲିଭିଜନ। ଆଜିର ଏ ମଞ୍ଚ ନିଜ ଅଡ଼ିସନର ପର୍ଯ୍ୟାୟକୁ ନେଇ ପୁଣି ପ୍ରସ୍ତୁତ ରାଉରକେଲା, ପୁରୀ, ଭୁବନେଶ୍ୱର ଏବଂ କଟକ ସୁନ୍ଦରୀମାନଙ୍କ ଅପେକ୍ଷାରେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ନୂଆ ଅଧ୍ୟାୟକୁ। କ'ଣ ନାଁ, କୋଉଠୁ ଆସିଛ?
ମୋ ନାଁ ପୂଜା ମହାପାତ୍ର, ମୁଁ ସୁନ୍ଦରଗଡ଼ରୁ ଆସିଛି ମ୍ୟାମ୍।
କାହିଁକି ପୂଜା ଭାବିଲେ ରଜ ସୁନ୍ଦରୀ ହେବେ ବୋଲି?
ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି କି ମୁଁ ରଜ ସୁନ୍ଦରୀ ହେଇପାରିବି।
ଦେଖିବା ସେ ଟ୍ୟାଲେଣ୍ଟ ଭିତରେ ଯଥା କ'ଣ କ'ଣ ଯାଉଛି ଆଉ ତା ଭିତରୁ ଆମ ଜଜେସ୍ ମାନେ କ'ଣ କ'ଣ ଦେଖିବାକୁ ପାଉଛନ୍ତି। Wishing you all the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ଜୟ ମା ମାଣିକେଶ୍ୱରୀ। ମୋ ନାଁ ଶ୍ରେୟା ରାଣୀ ପାତ୍ର, ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି।
ଶ୍ରେୟା କ'ଣ ଭଲ କରନ୍ତି ସବୁଠୁ?
ଡାନ୍ସ।
ଡାନ୍ସ। ତା ବାଦ ଆଉ ଶ୍ରେୟାଙ୍କୁ ସବୁ କ'ଣ କ'ଣ କରିବାକୁ ଭଲ ଲାଗେ?
ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ, ମଡ଼େଲିଂ କରିବାକୁ।
ଆମେ ଚାହିଁବୁ ଶ୍ରେୟାଙ୍କ ଅଡ଼ିସନ୍ ଆଜି ବଢ଼ିଆ ହଉ। Wishing you all the best.
Thank you.
Hello.
ଆପଣ ସମସ୍ତଙ୍କୁ ମୋ ନମସ୍କାର।
ଆରେ, ଆଉ ଥରେ କେମିତି?
ଆପଣ ସମସ୍ତଙ୍କୁ ମୋ ନମସ୍କାର।
ମାନେ ଯୋଉ ହାତଟାରେ ମାଇକ୍ ଥିଲା ବୋଲି ଏମିତି କରିଦେଲ।
ନମସ୍କାର। ଆଜ୍ଞା।
ତମେ ପୁରା ଓଡ଼ିଆରେ ନିଜର ଗୋଟେ ଇଣ୍ଟ୍ରୋଡକ୍ସନ ଦେଇପାରିବ?
ଆଜ୍ଞା।
ଆଉ ଓଡ଼ିଆ ଛଡ଼ା ଆଉ କିଛି ଲାଙ୍ଗୁଏଜ ୟୁଜ୍ କରିବନି, ଠିକ ଅଛି?
ହଉ, ହଉ।
ଚାଲ ଷ୍ଟାର୍ଟ।
ନମସ୍କାର, ମୋ ନାଁ ଶ୍ରେୟା ରାଣୀ ପାତ୍ର, ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି। ଆମ ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଛି, ଯେଉଁଟାକି ଆମ ଗ୍ରାମଦେବୀ କୁହନ୍ତି।
ଆଉ କ'ଣ କରନ୍ତି ଆପଣ?
ମୋର ହବି ହେଉଛି ଡାନ୍ସ।
ଆରେ, ହବି ଗଲା, ଡାନ୍ସ ଗଲା।
କ'ଣ ପଢ଼, କ'ଣ କର?
ମୁଁ 12th ମୋର ସରିଲା ଏବେ।
ହଁ,
ଇଂରାଜୀ ଶବ୍ଦ
ଓଡ଼ିଆରେ, ଓଡ଼ିଆରେ କୁହ।
12th ସରିଲା।
କହିବନି।
ସରି।
ସରି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କହିପାରିବ?
ରଘୁନାଥ
ସାହୁ,
ରଘୁନାଥ ଦାସ।
ରଘୁନାଥ ଦାସ।
ସରି।
ରଘୁନାଥ ବେହେରା ସାହୁ ନା।
ଆଚ୍ଛା, ହଉ, ଠିକ ଅଛି। ପୂଜା, କ'ଣ ଖାଇବାକୁ ଭଲ ପାଅ ତମେ?
ଆଜ୍ଞା ମ୍ୟାମ୍। ପଖାଳ ଭାତ।
ପଖାଳ ଭାତ?
ଆଜ୍ଞା।
ପଖାଳ ଭାତ କୋଉ ରାଜ୍ୟର, ମାନେ କାହାର ଏଇଟା ହେଉଛି ସବୁଠୁ ପ୍ରିୟ ଖାଦ୍ୟ?
ଓଡ଼ିଶା।
ଓଡ଼ିଶାର ସବୁଠୁ ବଡ଼ ପର୍ବର ନାଁ କହିଲ?
ରଥଯାତ୍ରା।
ରଥଯାତ୍ରା କୋଉଠି ପାଳନ କରାଯାଏ?
ପୁରୀ।
ପୁରୀ ଯାଇଛ?
ନାଇଁ, ଯାଇନି।
ଆଚ୍ଛା, ପୁରୀ ଦେଖିଥିବ ତମେ ଯୋଉ ନୀଳଚକ୍ର ଅଛି।
ଆଜ୍ଞା।
ପତିତପାବନ ବାନା କେତେ ଥର ଚେଞ୍ଜ ହୁଏ?
ପ୍ରତ୍ୟେକ ଦିନ।
Very good, very nice.
Thank you ma'am.
ହଉ, ତମର ହବି କ'ଣ?
ଡ୍ୟାନ୍ସିଂ।
ଆଣ୍ଡ ତମର?
ଡାନ୍ସିଂ, ଆକ୍ଟିଂ, ମଡ଼େଲିଂ ତିନିଟା ଯାକ।
ତାହେଲେ ଆମେ ଗୋଟେ କାମ କରିବା, ମ୍ୟୁଜିକ୍ ବାଜିବ, ଦି ଜଣ ଖାଲି ସେଠୁ ଆସିବ, ମଡେଲିଂ କରିକି ତାପରେ ପୁଚି ଖେଳିବ।
ଆଜ୍ଞା।
ଆଜ୍ଞା।
ଚलो, ମ୍ୟୁଜିକ୍ ପ୍ଲିଜ୍।
ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଚାର। ମୋ ଜବାନୀ ଜବାନୀ ମୋ ଜବାନୀ ହୁକାବାର, ମୋ ଜବାନୀ ହୁକାବାର।
ବହୁତ ବଢ଼ିଆ ଥିଲା, ଟିକେ କଷ୍ଟ୍ୟୁମ୍ ପାଇଁ ଡିସବାଲାନ୍ସ ହେଇଗଲ, ବଟ୍ ଭଲ ଥିଲା। ଏବେ ଆମେ ଟିକେ ଡାନ୍ସ ଦେଖିଦେବା। Music please.
ଚୁଲବୁଲ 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 ପାଣ୍ଡେ।
ହଁ, ସତ କୁହ, କ୍ଷୀର ପିଅ ଡେଲି କେତେ ଲିଟର? ସଲୁମିଆ ଠାରୁ ତମ ଫିଗରଟା ବେଟର। ରାମଦେବ ବାବାଙ୍କର ଯୋଗ ବୋଧେ କରୁଛ, ଜିଙ୍ଗାଲାଲା ଜବାନୀରେ ଚିକିମିକି ମାରୁଛ। ଯୋଉ ପଟ ଡ୍ୟୁଟିରେ ଯାଅ ପିସିଆର ଗାଡି ଚଢି, ଯେତେ ସବୁ ହିରୋଇନ ମାନେ ଅନନ୍ତି ସୁଟିଂ ଛାଡି, କହନ୍ତି ଆମକୁ ଡେଟିଂରେ ନିଅ, ଫାଙ୍କା ଅଛୁ ଏଇ ସଣ୍ଡେ। ଡାର୍ଲିଂ, ତମେ କିଏ କି?
ମୁଁ ଚୁଲବୁଲ ପାଣ୍ଡେ, ଚୁଲବୁଲ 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 ପାଣ୍ଡେ।
ପୂଜା ଆଣ୍ଡ ଶ୍ରିୟାରାଣୀ, ତମମାନେ ବହୁତ ବଢ଼ିଆ ଚେଷ୍ଟା କଲ, ବଟ୍ ଆମର ଏଥର କମ୍ପିଟିସନ୍ ଏତେ ଟଫ୍ ହେଇଯାଇଛି ନା, ଆମ ହାତରେ କିଛି ବି ନାହିଁ ଆକ୍ଚୁଆଲି।
ଆଜ୍ଞା ମ୍ୟାମ୍।
ମାନେ ତମେ ନିଜେ ଦେଖିବ, ବହୁତ ହି ହାଇ ଲେଭେଲର ପରଫର୍ମାନ୍ସ ହେଉଛି, ବଟ୍ ତମମାନେ ଏବେ କଟୁନ, ଦୁଇ ଜଣ ଯାକ ଷ୍ଟାଣ୍ଡ ବାଇରେ ରହୁଛ। ଠିକ୍ ଅଛି, thank you.
Thank you ma'am.
Thank you ma'am.
Well, ତାହେଲେ ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ଏତେ ସମୟ ଧରି ଆମ ସହିତ ପପୁ ଭାଇ ରହିଲେ, ମାହୋଲଟିକୁ ସବୁବେଳେ ଜମେଇ ଦିଅନ୍ତି, ଆଜି ବି ଜମେଇ ଦେଲେ। ଜଣେ ଏମିତି ବ୍ୟକ୍ତିତ୍ୱ, ଚମତ୍କାର ବ୍ୟକ୍ତିତ୍ୱ ଯୋଉଠି ଥାନ୍ତି। କିନ୍ତୁ ପପୁ ଭାଇଙ୍କର ଯେହେତୁ କାମ ଅଛି ଏବଂ ସିନେମାଟି ମୁଣ୍ଡ ଉପରେ ରହିଲେ ରିଲିଜ୍ ହେବା ପାଇଁ ଯେ ଗୋଟେ ନାୟକ ବା ଗୋଟେ ସିନେମାର କୌଣସି ବି ପର୍ସନାଲିଟି ଉପରେ କେତେ ଅଧିକ ଦାୟିତ୍ୱ ରହେ, ଆପଣମାନେ as a artist definitely feel କରିପାରୁଥିବେ। ପପୁ ଭାଇ ନିଜ କାମରେ ବାହାରିବେ। ବହୁତ ବହୁତ ଧନ୍ୟବାଦ ପପୁ ଭାଇ ଆସିଥିବାରୁ। ଆମେ ଚାହିଁବୁ ଆପଣ ଏଇଠିକି ପ୍ଲିଜ୍ ପଳାଇ ଆସନ୍ତୁ।
ଚୁଲବୁଲ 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 ପାଣ୍ଡେ।
ଆସିଲେ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, ଆମର ଏତେ ସୁନ୍ଦରୀ ମାନେ ରାଉରକେଲା, ପୁରୀ, କଟକ, ଭୁବନେଶ୍ୱର ସୁନ୍ଦରୀମାନଙ୍କୁ ଭେଟିକି?
ଆଗେ ମଞ୍ଚରୁ ଆଖି ଖସିଲେ ତ ତଳକୁ ଯିବ। ତଥାପି ଲିପ୍ସା, ରିୟା ଏବଂ ପ୍ରେରଣା ଏମାନଙ୍କ ସହିତ ମୋର ତ ଆଉ କିଛି କହିବାର ନାହିଁ ଯେ କେତେ ଦିନର କଥା ଏ ତ ମୋ ଜାନୁ। ଆଉ ଦୀପକ ଭଳିଆ ସୁନ୍ଦରିଆ ଟୋକାଟେ ଏଡ଼େ ସୁନ୍ଦର ମଞ୍ଚ ଥାଉ ଥାଉ
ଧନ, ତମେ ଯାଉନି ଚଢ଼ିବୁ ମୋ ଗେଲୁ, ପ୍ଲିଜ।
ନା।
ହଁ, ମୋ ଗେଲୁ।
ତ ଏଠୁ ଆଖି ହଟିଲା ପରେ ମୁଁ ଯେଉଁମାନଙ୍କୁ ଦେଖିଲି, ମୋତେ ଲାଗିଲା ଆସନ୍ତାକାଲି ଯେଉଁମାନେ ଏଇ ମଞ୍ଚରେ ପୁଣି ଥରେ ବସିବେ, ହୁଏତ ଆଉ 5 ବର୍ଷ 10 ବର୍ଷ ପରେ। ପିଲାମାନେ ଏଡ଼େ ସୁନ୍ଦର ରୂପରେ ଗୁଣରେ, ମୋତେ ତ ଲାଗେ ଯେଉଁଟା ବୋଧେ ଫ୍ୟାସନରେ ମିସ୍ ୱାର୍ଲଡରେ ଯେଉଁଗୁଡ଼ା କରାଯାଏ ଯେ ଜଣକୁ ଖାଲି ସୁନ୍ଦର ଦେଖାଯାଏନି, ତା ଭିତରେ ସବୁ ଗୁଣକୁ ପରଖାଯାଏ। ଏବଂ ଓଡ଼ିଆର ଚଳଣି, ଓଡ଼ିଶାର ପରମ୍ପରା, ଆମ ଘରର, ଆମ ସଂସ୍କୃତି, ଆମ ଇତିହାସ, ଆମ ପୁରାଣକୁ କେତେ ଜାଣିଥିବା ଛୁଆ ଭିତରେ ଭଲ ଓଡ଼ିଆଣୀମାନଙ୍କୁ ବଛା ହେଉଛି। ଏବଂ ମୋତେ ଲାଗେ ଏଇଟାକୁ ରଜ ସୁନ୍ଦରୀ ସିନା ନାଁ ଦିଆହେଇଛି, କିନ୍ତୁ ମିସ୍ ଓଡ଼ିଶା ବୋଧେ କହିବା କଥା ଏମାନଙ୍କୁ ଯେଉଁମାନେ ବି ଆସିଛନ୍ତି ଏବଂ ଏତେ ବାଟ ଯାଇ ପହଞ୍ଚିଗଲେଣି, ମାନେ ଇଏ ଆଗକୁ ଆହୁରି ଯିବେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ସବୁ ସ୍ୱପ୍ନ ପୂରଣ ହେଉ। ଜଣେ ଜିତୁ ଆଉ ଜଣେ ହାରୁ, କିନ୍ତୁ ସେ ହାରିବା ଆଉ ଥରେ ତାକୁ ବଳ ଦେଉ ଆଉ ଥରେ ଜିତିବା ପାଇଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ ପାଇଁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍, ବହୁତ ବହୁତ ଅଭିନନ୍ଦନ।
ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଓଡ଼ିଆ ସିନେମା ଆମ ସିନେମା। ଏବେ ନୂଆ ନୂଆ କଥାବସ୍ତୁକୁ ନେଇକି ସିନେମା ହେଲାଣି। ଆଗ କାଳରେ ଥିଲା ବହୁତ ରିସ୍କ ଥିଲା, ତେଣୁ ରିମେକ୍ କରାହେଉଥିଲା। ମେକ୍ ଠାରୁ ରିମେକ୍ ବି କଷ୍ଟ ଥିଲା, ଏତିକି ଜାଣନ୍ତୁ। କିନ୍ତୁ ଏବେ ସମ୍ପୂର୍ଣ୍ଣ ନୂଆ ଧରଣର କଥାବସ୍ତୁ ନେଇକି ଅନେକ ସିନେମା ଆସିଲାଣି ଏବଂ ସେଇଟାର ଆଉ ଗୋଟେ ପାଦ ଆଗକୁ ନେବ ଗୋଟେ ନୂଆ ରଙ୍ଗ ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ। ସମସ୍ତେ ଦେଖିବେ, ଅନୁରୋଧ କରିବି ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ପପୁ ଭାଇ।
ଚୁଲବୁଲ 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 ପାଣ୍ଡେ।
ରଜ ସୁନ୍ଦରୀ 2024ର ପରବର୍ତ୍ତୀ 2 ଜଣ ପ୍ରତିଯୋଗୀ ଆମର ଏ ମଞ୍ଚକୁ ଆସନ୍ତୁ।
କ'ଣ ନା, କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଛି, କଳ୍ପନା କବି।
କଳ୍ପନା, କ'ଣ କଳ୍ପନା କରିକି ଆସିଛନ୍ତି ରଜ ସୁନ୍ଦରୀରେ?
ସେମିତି କିଛି ନାହିଁ, ବାସ୍ ଆସିଛି ମୋ ଟ୍ୟାଲେଣ୍ଟ ଶୋ କରିବା ପାଇଁ। ଆଉ ଏ ରିଆଲିଟି ଶୋ ମୋତେ ବହୁତ ଭଲ ଲାଗେ, ଆଉ ନମିତା ମ୍ୟାମ୍ ତ ଖାସ କରି ମୋତେ ବହୁତ ପସନ୍ଦ।
ସେଥିପାଇଁ ମୁଁ ଆସିଛି।
ଆମେ ଚାହିଁବୁ ଆପଣଙ୍କ ଅଡ଼ିସନ୍ ଆଜି ବଢ଼ିଆ ହଉ। All the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ମିତାଲି ପ୍ରହରାଜ, ମୁଁ ଖୋର୍ଦ୍ଧା ବାଲିପାଟଣାରୁ ଆସିଛି।
ସ୍ମିତାଲି, ଆଗରୁ ଆସିଥିଲେ କେବେ ରଜ ସୁନ୍ଦରୀରେ?
First time.
First time. କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଏମିତି ତ ମୁଁ ଡାନ୍ସ କରେ, ସମସ୍ତେ କୁହନ୍ତି ମୁଁ ଭଲ କରେ ବୋଲି।
ଆରେ ବାବା, ନାଇଁ ଭଲ କରୁଥିବେ ମେ ବି। ହଁ,
ତ ଏମିତି ଡାନ୍ସ ଟିକେ ଟିକେ ଆଉ ଆକ୍ଟିଂ ଭଲ ଲାଗେ।
ଘର କରଣା ଶିଖିଛନ୍ତି ସବୁ?
ହଁ, ଘର କରଣ ମାନେ ରୋଷେଇବାସ ଟିକେ ଟିକେ ଆସେ। ତା ବ୍ୟତୀତ ହୁଳହୁଳି, ଶଙ୍ଖ, ଯାହା ଗୋଟେ ଓଡ଼ିଆ ଝିଅ ଭିତରେ ଥିବା ଦରକାର ସେଇଟା ଅଛି ମୋତେ ଲାଗେ।
ଚଲା, ଆପଣଙ୍କ ହସ ହସ ମୁଁ ଆପଣଙ୍କୁ ଆଜି ଟିକେଟ୍ ଦେଇଦେଉ। Wishing you all the best.
Thank you.
Smitali, ବହୁତ ସୁନ୍ଦର ଦେଖାଯାଉଛ। କଳ୍ପନା, ତମେ ବହୁତ ସୁନ୍ଦର ଦେଖାଯାଉଛ।
ଧନ୍ୟବାଦ sir.
ଆଜ୍ଞା, thank you sir.
ମୋ ମାଆଙ୍କ ନାଁ ହେଉଛି କଳ୍ପନା। ଏ ବୋଉ, ଆରେ ମୋତେ ପୁଅ କହିବନି?
ଆଜ୍ଞା।
କହୁନା। ଏ ବୋଉ,
ଆଜ୍ଞା
ବୋଉ ମୁଁ ଖାଇବି।
ରହିଯା ରଘୁଆ, ଖାଇକି ଯିବୁ।
ବୋଉଲୋ, ମୋତେ ଟିକେ ପଖାଳ ଭାତ ଦେ।
ଏବେ ରାତିଟାରେ ପଖାଳ ଖାଇଲେ ଦେହ ଖରାପ ହେଇଯିବ।
ବୋଉ, ମୋ ଉପରେ କାହିଁ ରାଗିଛୁ?
ନାଇଁ, ଜମା ରାଗିନି।
ତୋ ହାତ ତିଆରି ସେ ପଖାଳ ଭାତ ଦେଲେ ମୁଁ ରଜ ସୁନ୍ଦରୀ ଅଡ଼ିସନରେ ଜିତିକି ଆସିବି।
ରାତିରେ ଖାଇଲେ ଦେହ ଖରାପ ହେଇଯିବ।
ରାତିରେ ଖାଇଲେ ଦେହ ଖରାପ ହେଇଯିବ।
ଆଜ୍ଞା।
ମୋ ବୋଉ କେତେ ଭଲ। ଏଇଟା ଜଷ୍ଟ ଫର୍ ଫନ୍।
ଯେ ତମେ ତମ ବୋଉଙ୍କୁ କ'ଣ ପ୍ରଶ୍ନ ପଚାରିପାରିବ?
ମୁଁ ମୋ ବୋଉ ସହିତ,
ତମର ସେ ସତ୍ସାହସ ଅଛି?
ମୋ ବୋଉକୁ ପ୍ରଶ୍ନ ପଚାରି ପାରିବିନି, କିନ୍ତୁ ଏ କଳ୍ପନାକୁ ମୁଁ ପଚାରିବି। ଓଡ଼ିଆ ଝିଅ ହିସାବରେ ଏ ଓଡ଼ିଆ ଜାତି, ଏ ଓଡ଼ିଆ ପରମ୍ପରା ସଂସ୍କୃତିକୁ ଆଗେଇ ନବ ନା ନାହିଁ?
ଆଜ୍ଞା ସାର୍, ନିଶ୍ଚିତ।
ଜୋସ୍ରେ କୁହ, ୟେସ୍ ସାର୍।
Yes sir.
କୁହ ହାଏ ସାର୍।
ସେ ସାଇଡ୍ରେ କହୁଛନ୍ତି ଲୋ ସାର୍।
ଝିଅ ଟିକେ ଲାଜେଇ ଯାଉଛ ତମେ। କିଛି ନାହିଁ, ଓଡ଼ିଆ ଝିଅ ଆମର ଭାରି ବଢ଼ିଆ, ମାଡ଼ିଯିବ ଧାଡ଼ି ଦେଖିଲେ। ଠିକ ଅଛି, ତମ ପାଇଁ ପ୍ରଶ୍ନ ଝିଅ, କିଏ ଓଡ଼ିଆରେ ମହାଭାରତ ଲେଖିଥିଲେ?
ଆଦିକବି ସାରଳା ଦାସ।
ଲକ୍ଷ୍ମଣଙ୍କ ମାଙ୍କ ନାଁ କ'ଣ?
ସୁମିତ୍ରା।
ଏବେ ଆସିବା ସ୍ମିତାଲି, ତମ ହସ ଅତି ସୁନ୍ଦର।
ଧନ୍ୟବାଦ ସାର୍।
ଭାରତର ସବୁଠୁ ବଡ଼ ନଦୀର ନାଁ କ'ଣ?
ମହାନଦୀ।
ମୋତେ କହିପାରିବ ଭାରତର ରାଜଧାନୀର ନାଁ କ'ଣ?
ଦିଲ୍ଲୀ, ନ୍ୟୁ ଦିଲ୍ଲୀ।
ଓକେ, କ'ଣ ତମର ହବିସ୍?
ମୁଁ ଗୋଟେ ଛୋଟ ୟୁଟ୍ୟୁବର।
ଛୋଟ ୟୁଟ୍ୟୁବର, ଗଲା ଆମକୁ ଭାଇରାଲ କଲ ଆଉ।
ଯେ ୟୁଟ୍ୟୁବରେ ତମେ କହିପାରିବ ତ ଯୋଉ ବ୍ଲଗ୍ରେ କି ମୁଁ ରଜ ସୁନ୍ଦରୀ ଯାଇଥିଲି ଆଉ ଭାରତର ସବୁଠୁ ବଡ଼ ନଦୀର ନାଁ କହିଲି କ'ଣ?
ମହାନଦୀ।
ମହାନଦୀ।
ଠିକ ଅଛି। କଳ୍ପନା, ତମର କ'ଣ ହବି?
Singing, dancing, reading.
ପୁଚି ଖେଳିଦିଅ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja, happy Raja.
ଧମାକା ହେଇଯାଅ, ମାନେ ଡାନ୍ସ ଧମାକା। ଠିକ ଅଛି, ରେଡି, ମ୍ୟୁଜିକ୍।
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ, ଚିକଣ।
କ୍ଷୀର ପିଉଛ ନା ସର ଖାଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାତ ମୋର ହଟ କରୁଛ। ରଙ୍ଗିଲା ରଙ୍ଗିଲା ଲାଗୁଛ, ରଙ୍ଗିଲା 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 ଲାଗୁଛ, ରଙ୍ଗିଲା। ନ ପଢୁଛ ନା ଲଭ କରୁଛ?
ଏ ବବ କାଟି ବେବି ତମେ ବିୟୁଟି ଲାଗୁଛ।
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ଆଖି ତମ କହରା, ଚାହାଣୀରେ ନଖରା,
ଭିତରଟା ଅଳିଆ, ଉପରକୁ ସୁତୁରା।
ହେଇଛି ମୁଁ ଘାଇଲା ଦେଖି ତମ ଚେହେରା।
ଧଉଳିରେ ରହୁଛ, ଗାଁ ବୋଧେ ଉତ୍ତରା।
ସ୍ମିତାଲି ଆଉ ମୋ ବୋଉ କଳ୍ପନା, ଦୁଇ ଜଣଙ୍କର ଚେଷ୍ଟା ପ୍ରଚେଷ୍ଟା ଅତି ସୁନ୍ଦର।
ଆଜ୍ଞା।
ଏଇ ସମୟର ଯେଉଁ ପରଫର୍ମାନ୍ସ ତମର ରଜ ସୁନ୍ଦରୀ 2024 ପାଇଁ ଆଉ ଟିକେ ପ୍ରିପାରେସନ୍ ଦରକାର। ସେଥିପାଇଁ ଆମେ ତମ ଦୁଇ ଜଣଙ୍କୁ ରିଜେକ୍ଟ କରୁନୁ, ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, thank you.
ଧନ୍ୟବାଦ sir.
Stand ବାଇରେ ରହୁଛୁ।
ଧନ୍ୟବାଦ ସାର୍।
ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ଷ୍ଟେଜକୁ। ପ୍ଲିଜ୍ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
କ'ଣ ନା, କୋଉଠୁ ଆସିଛନ୍ତି?
ମିକି ମୁଣ୍ଡା, କଳାହାଣ୍ଡିରୁ ଆସିଛି।
ମିକି, ରଜ ସୁନ୍ଦର ସବୁଠୁ ଭଲ ଜିନିଷ କ'ଣ ଲାଗେ ମିକିଙ୍କୁ?
ସବୁଠାରୁ ଭଲ ଜିନିଷ ହେଉଛି ଆମର ଯେଉଁ କଳା ଆଉ ସଂସ୍କୃତିକୁ ନେଇ ଏଇ ସୁନ୍ଦର ଶୋଟି ହେଉଛି, ସେ ସବୁ ବହୁତ ଭଲ ଲାଗେ।
କୋଉ ଟାସ୍କଟା ରଜ ସୁନ୍ଦରର ସବୁଠୁ ବେଶୀ ଭଲ ଲାଗେ ମିକିଙ୍କୁ?
ଗୁପଚୁପ୍।
ଗୁପଚୁପ୍ ଖାଇବାଟା ସବୁଠୁ ବେଶୀ ଭଲ ଲାଗେ, ନାଇଁ କି? Wishing you all the best. ବଢ଼ିଆ ସେ ଅଡ଼ିସନ୍ ଦେଇକି ଆଜି କଳାହାଣ୍ଡିକୁ ଟିକେଟଟା ଯାଉ ଆଜି mega audition।
Thank you ma'am, thank you.
କ'ଣ ନା, କୋଉଠୁ ଆସିଛନ୍ତି?
ସୋନାଲି ସାହୁ, କଟକ ଖାନନଗରରୁ ଆସିଛି।
ସୋନାଲି ରଜ ସୁନ୍ଦରୀ ହେବାକୁ ଚାହାନ୍ତି?
ଆଜ୍ଞା ମ୍ୟାମ୍।
କାହିଁକି ଚାହାନ୍ତି?
ମ୍ୟାମ୍, ଗୋଟେ ଆଗକୁ ଫ୍ୟୁଚରରେ ଗୋଟେ ଇଚ୍ଛା ଅଛି କି ଆକ୍ଟ୍ରେସ୍ ହେବା ପାଇଁ, ସେଥିପାଇଁ।
ରଜ ସୁନ୍ଦରୀ ବିଷୟରେ ସବୁଠୁ ଭଲ ଜିନିଷ କ'ଣ ଲାଗେ?
ଦୋଳି ଖେଳା, ପାନ ଖାଇବା ଆଉ ମୌଜ ମସ୍ତି କରିବା। ଫାଷ୍ଟ କଥା ତ ମେକଅପ୍ ହେବା।
ସବୁଠୁ ଇମ୍ପର୍ଟାଣ୍ଟ ହେଲା ରଜରେ ଆମ ଝିଅମାନଙ୍କର ସଜବାଜ ହବା, ନାଇଁ କି?
ଆଜ୍ଞା ମ୍ୟାମ୍।
ସେଥିପାଇଁ ତାଙ୍କୁ ଭାରି ଭଲ ଲାଗିଲା ରଜ ସୁନ୍ଦରୀରେ ଆସିବା ପାଇଁ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ଯାଉଛି, କିନ୍ତୁ ମନ ଖୋଲିକି ସେଟାକୁ କହିଦେଲେ। ସଜବାଜରେ କ'ଣ ସବୁଠୁ ବେଶୀ ଭଲ ଲାଗେ?
ଲିପଷ୍ଟିକ୍।
ଲିପଷ୍ଟିକ୍ ଲଗାଇବା। ଲିପଷ୍ଟିକ୍ ଲଗାଇଲା ବେଳେ ଝିଅମାନେ କେମିତି ଓଠ କରନ୍ତି, ଟିକେ ଅଡ଼ିଏନ୍ସକୁ ଦେଖେଇଦେଲ। କେମିତି କରନ୍ତି?
ଏମିତି।
ତାପରେ ଚଲୋ, wishing you all the best. ବଢ଼ିଆ ସେ perform କରନ୍ତୁ।
Thank you ma'am, thank you.
Sonali, first of all ତମେ ତ ବହୁତ ସୁନ୍ଦର ଦେଖାଉଛ, ବହୁତ ସୁନ୍ଦର Hair style କରିଛ।
Thank you ma'am. Thank you ma'am.
ମୁଁ ଯେଉଁ କ୍ୱେଶ୍ଚନଟା ତମକୁ ପଚାରିବି, ସେଇ କ୍ୱେଶ୍ଚନଟା ର ଆନ୍ସର ତିନି ଥର ଦବ, ତିନିଟା ଅଲଗା ଅଲଗା ଭେରିଏସନରେ ଦବ, ହେଲା?
ଆଜ୍ଞା ମ୍ୟାମ୍।
କଳା ହୀରା କାହାକୁ କୁହାଯାଏ?
କୋଇଲା।
ତିନି ଥର ଅଲଗା ଅଲଗା ୱେରେ।
କୋଇଲାକୁ କୁହାଯାଏ, କୋଇଲାକୁ କୁହାଯାଏ, କୋଇଲାକୁ କୁହାଯାଏ।
କୋଇଲାକୁ କୁହାଯାଏ ରେ। Okay, thank you. Mickey, Khudurukuni Osha କରିଛ କେବେ?
ନାଇଁ ମ୍ୟାମ୍, କେବେ କରିନି।
କରିନ? ଶୁଣିଥିବ।
ହଁ, ଶୁଣିଛି।
ହଁ, ଖୁଦୁରୁକୁଣୀ ଓଷାରେ ଆମେ କାହାକୁ ପ୍ରାଧାନ୍ୟ ଦେଇଥାଉ?
ମା ମଙ୍ଗଳା।
ମା ମଙ୍ଗଳା। ଆଉ ଠିକ ଅଛି, ତ ଆମେ ଏବେ ଟିକେ ସ୍କିପିଂ ଦେଖିବା।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
Music please.
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ। ସଜନୀ ସଜନୀ, ଆରେ ବର୍ଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ।
ଏବେ ଟିକେ ଡାନ୍ସ ଦେଖିଦେବା। Okay, music please.
ତମେ ବହୁତ ବଢ଼ିଆ ଟ୍ରାଏ କଲ, ବଟ୍ ଏଇ ସିଜନ୍ ପାଇଁ ଆମକୁ ଲାଗୁଛି ତମେ ଆଉ ଟିକେ ପ୍ରିପେୟାର ହେବା ଦରକାର ନେକ୍ସଟ ସିଜନ୍ ପାଇଁ। ଏଇ ସିଜନ୍ ପାଇଁ ଟିକେ ଲାକୁନା ରହିଲା। ଆଣ୍ଡ ସୋନାଲି, ଆସ, କାର୍ଡ଼ ନେଇଯାଅ।
ଆଜ୍ଞା ମ୍ୟାମ୍।
And Mickey, I am so sorry.
Congratulation.
Thank you ma'am.
ଜଜେସ୍ ମାନେ କ'ଣ କହିଲେ?
କହିଲେ ବହୁତ ଭଲ ନାଚିଲ, ବହୁତ ଭଲ ତାରିଫ କଲେ। ଆଉ ଫାଇନାଲି
ଆଉ କିଛି କିନ୍ତୁ ପ୍ରିପାରେସନ୍ ଅଧିକ କରିବାକୁ ପଡ଼ିବ ଆମ ମେଗା ଅଡ଼ିସନ୍ ପାଇଁ, because competition ବହୁତ ଟଫ୍ ଥିବ।
ଆଜ୍ଞା ma'am.
Wishing you all the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଜ୍ଞାଞ୍ଜଳି ସମର, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ପ୍ରଜ୍ଞା, ରସାବଳି କାହିଁକି ଆଣିଲେନି?
ଯଦି ଏଥର ସିଲେକ୍ଟ ହେଲି ତାହେଲେ ନେକ୍ସଟ ଥର ନିହାତି ନେଇ ଆସିବି।
ଏ ହେ, ଲାଞ୍ଚ ଦଉଛ
ନାଇଁ, ନେକ୍ସଟ ଥର ସିଓର ନେଇକି ଆସିବି।
ତାମାନେ। ପ୍ରଜ୍ଞା ଜାଣିଛନ୍ତି ସେ ସିଲେକ୍ଟ ହେବେ ବୋଲି?
ବିଲକୁଲ।
କ'ଣ ସବୁଠୁ ଭଲ କରନ୍ତି ପ୍ରଜ୍ଞା ଯେ ଭାବୁଛନ୍ତି ସିଲେକ୍ଟ ହେବେ?
ଡ୍ୟାନ୍ସ କରେ, ଆକ୍ଟିଂ କରେ, ମଡ଼େଲିଂ କରେ, ସବୁକିଛି।
I wish you all the best Pragya. ଆଜି ଅଡ଼ିସନ୍ ବଢ଼ିଆ ସେ ହଉ।
Thank you ma'am, thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଗାୟତ୍ରୀ ବାରିକ, ମୁଁ ରାଉରକେଲାରୁ ଆସିଛି।
ଆଜି ଅଡ଼ିସନରେ କାହାକୁ ଆଗ ଇମ୍ପ୍ରେସ୍ କରିବେ ବୋଲି ଭାବିଛନ୍ତି?
ଦୀପକ ସାର୍।
ଦୀପକ ସାର୍ଙ୍କୁ? କାହିଁକି?
ଦୀପକ ସାର୍ ସୋ ବ୍ୟୁଟିଫୁଲ୍, ମୋତେ ବହୁତ ଭଲ ଲାଗନ୍ତି ସିଏ।
ଦୀପକ ସାର୍ ଆପଣ କେତେ ବ୍ୟୁଟିଫୁଲ୍। ଦୀପକ ପୁରା ଦେଖ ଲାଜି ହେଇଗଲେଣି ପୁରା। ଅଲ୍ ସେଟ୍, ଆପଣ ଯାଆନ୍ତୁ, ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ। Wishing you all the best.
Thank you.
Thank you.
Gayatri, ତୁମ ହାଇଟ୍ କେତେ?
5'8"।
ଆରେ ବାପରେ, ତମେ ହିରୋଇନ୍ ହେଲେ ବହୁତ ଅସୁବିଧା।
ଦୀପୁର ଡେଙ୍ଗା ହିରୋଇନ୍ ମାନଙ୍କ ସହିତ କାମ କରିବାକୁ ଭାରି ଇଚ୍ଛା ନା?
ହେଲା ଆଉ ମିଳିଯିବେ ବହୁତ ଜଲ୍ଦି। ଆଉ ହିରୋଇନ୍ ଆଉ ଟିକେ ଶିଖିଗଲେ
ଯଦି ଆଜି ତମେ ତମର ପ୍ରତିଭା ଦେଖେଇ ଦେଲ, ହେଲା ଆଉ କ'ଣ।
ହଁ ବାସ୍ ହେଇଗଲା ଆଉ।
ଗାୟତ୍ରୀ, ତମ ସ୍ମାଇଲଟା ବହୁତ ହି କ୍ୟୁଟ୍
ଆଚ୍ଛା,
ଆରେ ହେଲା
Thank you sir.
ସତରେ।
ଆଉ।
ଠାକୁର ଯେତେବେଳେ ଅଣସର ଘରେ ଥାଆନ୍ତି ସେତେବେଳେ କୁଆଡ଼େ ବହୁତ ଗରମ ହୁଏ, ଜାଣିଛ ନା? ବହୁତ ଗରମ ହୁଏ ସେତେବେଳେ। କିନ୍ତୁ ମୋତେ ଗୋଟେ କଥା କୁହ, ଠାକୁର ଯେଉଁ ଅଣସର ଘରେ ଥାଆନ୍ତି କେତେ ଦିନ ଅଣସର ଘରେ ଥାଆନ୍ତି? ଓକେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ?
ନନ୍ଦିନୀ ଶତପଥୀ.
ଏବେ ଯିବା ପଚାରିବା ପ୍ରଜ୍ଞାଞ୍ଜଳିଙ୍କୁ। ପ୍ରଜ୍ଞାଞ୍ଜଳି ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you ma'am.
କେତୋଟି ଦ୍ୱାର ଅଛି ଆମର ଶ୍ରୀମନ୍ଦିରରେ?
ଚାରୋଟି ଦ୍ୱାର ଅଛି।
ସବୁ ଦ୍ୱାର ଖୋଲା ଅଛି?
ନା, ଗୋଟେ।
ଆଉ ଅରୁଣ ସ୍ତମ୍ଭ ଯେଉଁ କେଉଁ ପଟ ଦ୍ୱାରରେ ଅଛି, କେଉଁ ପଟରେ?
ଆମର ପୂର୍ବ।
ସୋ ମୋତେ କୁହ, ଦେବଦଳନ ରଥ, ଦେବଦଳନ ରଥର ଚକ ସଂଖ୍ୟା କେତେ ମୋତେ କୁହ?
ଆଜ୍ଞା। ଚକ ସଂଖ୍ୟା 24ଟି।
ଗଣିଛ କେବେ?
ନା, କେବେ ଗଣିନି।
ଆଚ୍ଛା, ପୁରୀ କେବେ ଯାଇଛ ରଥଯାତ୍ରାରେ?
ନା।
କେବେ ବ୍ରାହ୍ମଣ ନନା ମାନେ କେମିତି ଡାକନ୍ତି ଶୁଣିଛ?
ନାଇଁ, ମୁଁ ଯାଇନି କେବେ ପୁରୀ।
ଚିଲେଇକି ଡାକନ୍ତିନି ହୋ ବକତେ, ଶୁଣିନ କେବେ?
ମୁଁ କେବେ ଯାଇନି ରଥଯାତ୍ରାରେ।
ଟିଭିରେ କେବେ ଦେଖିଛ?
ହଁ, ଚାଲ ଚାଲ ଆଗକୁ ମାଡ଼ି ଚାଲ ଭକତେ,
ଚାଲ ଚାଲ, ସେମିତି ଫିଲ୍ଡରେ କହିଲ ଟିକେ, ଚାଲ ଚାଲ ଆଗକୁ ମାଡ଼ି ଚାଲ।
ଚାଲ ଚାଲ ମାଡ଼ି ଚାଲ।
ଡାନ୍ସକୁ ଛାଡ଼ିକି ଆଉ କୋଉଟା ବେଷ୍ଟ କରିପାରିବ?
ଡ୍ୟାନ୍ସକୁ ଛାଡ଼ି ମଡ଼େଲିଂ।
ମଡେଲିଂ। ଆଉ ତମେ
Dance, modelling, acting.
ସବୁ ମଡେଲିଂ କରିପାରିବ? ତାହେଲେ ମଡେଲିଂ ଦେଖିବା। ଆଉ ମୋତେ ଲାଗୁଛି ବହୁତ ମଡେଲ୍ସ ଓଡ଼ିଶାର ମିଳିଯିବେ, କିଛି ହଉ ନ ହଉ। ଓକେ, ତାହେଲେ ଦେଖିବା ତୁମର ମଡେଲିଂ।
ଲାଗେ ମତେ ଛୁଇଁଲା କି 16ଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ମତେ ଭଲ ଲାଗେ ମୋ ଗାଁର ଚାନ୍ଦିନୀ ରାତି, ନଜରେ ଲାଜରେ ଗାଧେଇ ଦିଏ ମତେ ଚୋରା ଚଇତି। ଯେତେ ବୁଝେଇଲେ ଫୁଲେ ମନ ମୋ ଗୀତ ଗାଇ ହୁଏ ନ ହୋଲି।
ତ ଆମେ ଟିକେ ପୁଚି ଖେଳ ଦେଖିବାକୁ ଚାହିଁବୁ। ରେଡ଼ି ଅଛ ପୁଚି ଖେଳିବା ପାଇଁ? ଓକେ,
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ଏବେ ଆମେ ଟିକେ ଡାନ୍ସ ଦେଖିଦେବା।
Music please.
ଆସିଲୁ ତୁ ଲାଇଫରେ ଯେବେ, ଆସିଲୁ ତୁ ଲାଇଫରେ ଯେବେ, ଲାଗିଲା ସବୁ ଅସମ। ଓ ସନମ ତେରି କସମ, ଓ ସନମ ତେରି କସମ, ବସିଲୁ ତୁ ହାର୍ଟ ଯେବେ, ବସିଲୁ ତୁ ହାର୍ଟ ଯେବେ, ବଦଳି ଗଲା ମୌସମ। ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ।
ଗାୟତ୍ରୀଙ୍କ ବିଷୟରେ କହିବି, ଆଗେ ପ୍ରଜ୍ଞାଞ୍ଜଳିଙ୍କ ପାଖକୁ ଆସେ। ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ ପ୍ରଜ୍ଞାଞ୍ଜଳି।
Thank you.
And Gayatri, ତମେ ଆମ ସହ ନେକ୍ସଟ ରାଉଣ୍ଡକୁ ଯାଉଛ।
Thank you ma'am, thank you.
Congratulation, ମିଳିଗଲା ଟିକେଟ୍।
Thank you. ଆଜ୍ଞା।
ସୋ କ'ଣ ଭାବୁଛନ୍ତି ଏବେ ମେଗା ଅଡିସନକୁ ନେଇ, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି ମୁଁ। ତ ଏଥର ଚେଷ୍ଟା କରିବି ଆହୁରି ବହୁତ ବେଟର୍ ଭଲ କରିବାକୁ। ନେକ୍ସଟ ଟାଇମ୍ କଟି ଯାଇଥିଲି ମେଗା ଅଡ଼ିସନରେ, ଦେନ୍ ଏଥର ବହୁତ ଟ୍ରାଏ କରିବି କି ଆହୁରି ଭଲ କରିବା ପାଇଁ।
ଚલો, ସେ ଦେଖା ହବ ତମ ସହିତ ଆମର ମେଗା ଅଡିସନ୍ସରେ।
ନିହାତି।
Thank you.
ପରବର୍ତ୍ତୀ 2 ଜଣ ଆସନ୍ତୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
Myself Lakshmipriya Champati, I am from Puri.
Lakshmipriya ପୁରୀରୁ ଆସିଛନ୍ତି ନା?
ଆଜ୍ଞା।
କାଳିଆକୁ ଦର୍ଶନ କରି ତା ଆଶୀର୍ବାଦ ନେଇକି ଆସିଛନ୍ତି?
ସେମିତି ନାହିଁ ତ, ସମୟ ଭିତରେ ଯାଇ ହେଉନି, ଘରଠୁ ଥାଇକି ହିଁ ମୁଣ୍ଡିଆ ମାରିଦେଇଛି।
କାଳିଆକୁ ଯୋଉଠୁ ମାରିଲେ ସେ ଓ କରେ, ତାର କିଛି ଅସୁବିଧା ନାହିଁ, ନାଇଁ କି?
ଆଜ୍ଞା।
ଆଚ୍ଛା, ଲକ୍ଷ୍ମୀପ୍ରିୟା ଏତେ ସୁନ୍ଦର ନାଁଟେ ବି ପାଇଛନ୍ତି।
ଆଜ୍ଞା।
ଲକ୍ଷ୍ମୀପ୍ରିୟା କ'ଣ ପଢୁଛନ୍ତି ଏବେ?
ଏବେ 10th ସରିଲା।
ତାପରେ କ'ଣ ପ୍ଲାନିଂ ସବୁ ରହିଛି?
Planning +2 science.
ଚલો, ଆଜି ଅଡିସନ ପାଇଁ wishing you all the best. ବଢ଼ିଆ ସେ ଅଡିସନ ଦିଅ।
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ଶୁଭ ପ୍ରିୟଦର୍ଶିନୀ ନାୟକ, ଭୁବନେଶ୍ୱରରୁ ଆସିଛି।
ଓକେ, କ'ଣ ପଢୁଛନ୍ତି ଏବେ?
+2 ଫାର୍ଷ୍ଟ ଇୟର୍।
କ'ଣ କରିବାକୁ ଇଚ୍ଛା ଅଛି ଜୀବନରେ?
ଗୋଟେ ଭଲ କଳାକାର ହେବାର ଇଚ୍ଛା ଅଛି, ଯାହା ମୁଁ ଆକ୍ଟିଂ ଲାଇନ୍ରେ ପଢ଼ୁଛି।
ଆକ୍ଟିଂ ଲାଇନରେ ପଢୁଛନ୍ତି?
ଆଜ୍ଞା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
କୋଉଠି ପଢୁଛନ୍ତି? ଆରେ ବାବା, ସେଇଠୁ ତ ଆମର କେତେ ଭଲ ଭଲ ଏମିନେଣ୍ଟ ପର୍ସନାଲିଟିଜ ଆମେ ସେଇଠୁ ହିଁ ପାଇଛୁ, ସେଇ କଲେଜରୁ।
Yes ma'am.
ଆଶା ରହିବ ଯେ ତମେ ଆଗକୁ ଯାଇକି ଜୀବନରେ କିଛି କରିବ ବୋଲି। ଠିକ ଅଛି, ଚલો, କିନ୍ତୁ ତମ ଅଡିସନ ଆଜି ଭଲସେ ଦିଅ।
Yes ma'am.
Wishing you all the best.
Thank you.
Shubha, Raja celebrate କର?
ଆଜ୍ଞା ସାର୍।
ଲାଷ୍ଟ ରଜକୁ କ'ଣ କୁହନ୍ତି?
ଭୂମି ଦହନ ବା ବସୁମତୀ ସ୍ନାନ।
ବସୁମତୀ ସ୍ନାନ। ଆଚ୍ଛା, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ? କହିପାରିବନି। କେଉଁ କବିଙ୍କୁ କୁହାହେଇଛି ପଲ୍ଲୀ କବି? ଲକ୍ଷ୍ମୀପ୍ରିୟା, ତମେ କହିପାରିବ ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
Sir ଜଣେ ଅଷ୍ଟିନ୍ ହବାକ।
ଭାରତର ପ୍ରଥମ ରାଷ୍ଟ୍ରପତି ସେ?
ନା, ରାଜ୍ୟପାଳ ସମଥିଙ୍ଗ।
ଆଚ୍ଛା, ମଝି ରଜକୁ କ'ଣ କୁହନ୍ତି?
ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି।
ବାহ, ରଜ କୋଶ୍ଚିନ୍ ଆସିବ ମାନେ ପୁରା ଆମର ସୁନ୍ଦରୀ ମାନେ ପୁରା ସେଥିରେ ଫାର୍ଷ୍ଟ କ୍ଲାସ୍, ନାଇଁ କି?
ଆଜ୍ଞା।
ହଉ, ମୋତେ କହିପାରିବ ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ?
ହୀରାକୁଦ ନଦୀବନ୍ଧ।
ପୁରୀ ଯାଇଛ ବୁଲିବା ପାଇଁ?
ଆଜ୍ଞା।
ଆମର ଶ୍ରୀଜୀଉମାନେ ଅଣସର ଘରେ ରୁହନ୍ତି?
ଆଜ୍ଞା।
କେତେ ଦିନ ରୁହନ୍ତି?
15 ଦିନ।
15 ଦିନ ରୁହନ୍ତି।
ଆଜ୍ଞା।
ପୁଚି ଟିକେ ଖେଳିବା ଆଗେ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ପୁଚି ଖେଳ।
ପାଦରେ ନାଇ ନାଲି ଅଳତା, ଯିବାଲୋ ରଜ ବୁଲି, ଦେହରେ ମାରି ମିଠା ତୋର ଦୋଳିରେ ଯିବା ଝୁଲି। ଟୁପୁରୁ ଟୁପୁରୁ ବରସେ ମେଘ, ବନସ୍ତେ ଡାକେ ଗଜ। ଆଇଲା ଲୋ ଆଇଲା ଲୋ ରଜ, ଆଇଲା ଲୋ ଆଇଲା ଲୋ ରଜ, ଆଇଲା ଲୋ ଆଇଲା ଲୋ ରଜ, ଆଇଲା ଲୋ ଆଇଲା ଲୋ ରଜ।
ଏବେ ଡାନ୍ସ ଦେଖିବା। ମ୍ୟୁଜିକ୍।
ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ଲକ୍ଷ୍ମୀପ୍ରିୟା, ବହୁତ ସୁନ୍ଦର ଏକ୍ସପ୍ରେସନ୍ ଦେଲ, ବହୁତ ବଢ଼ିଆ Dance call.
ଆଜ୍ଞା ମ୍ୟାମ୍। Thank you ma'am. Thank you ma'am.
ମୋତେ ତମେ ବହୁତ ଭଲ ଲାଗିଲା।
Thank you ma'am.
ମୋତେ ବି ବଢ଼ିଆ ଲାଗିଲା।
Thank you sir.
ମାନେ ଏତେ ସ୍ଲୋ ରୋମାଣ୍ଟିକ୍ ଗୀତରେ ବି ତମେ ଯେଉଁ ଏନର୍ଜି ଲେଭେଲ୍ ତମ ପରଫର୍ମାନ୍ସରେ ଦେଲ ନା, ଆଉ ଆଖି ମାନେ ନଜର ହଟୁ ନଥିଲା। ସିରିୟସଲି।
Thank you ma'am. Thank you so much.
Actually ରଜ ସୁନ୍ଦରୀ
ଖାଲି ଡାନ୍ସ ନୁହଁ, ଇନଫ୍ୟାକ୍ଟ ମାନେ ତମର Confidence, ତମର ସେ ଯେଉଁ ଏକ୍ସ ଫ୍ୟାକ୍ଟରଟା ପୁରା ଜଣାପଡ଼ିଲା through out.
Yes. Question answer.
Thank you ma'am.
And Shubha, ଏଇ ବର୍ଷ ପାଇଁ ତମେ ଅପ୍ ଟୁ the mark ମାନେ ଆସିପାରୁନ।
ଆଜ୍ଞା ସାର୍।
Okay, so we are really very sorry.
ଆଜ୍ଞା sir.
And Laxmipriya, please ଦୌଡ଼ିକି ଆସିକି ନେଇକି ଯାଅ।
କିଏ ହବ ରଜ ସୁନ୍ଦରୀ, ବୋଲ କିଏ ହବ ରଜ ସୁନ୍ଦରୀ?
Congratulation.
Thank you ma'am.
ଇସ୍, ମିଳିଗଲା, ଭାରି ଖୁସି।
ଆଜ୍ଞା। ଆଜ୍ଞା।
ଦେଖା ହବ ତାହେଲେ ମେଗା ଅଡିସନ ଆହୁରି ଅଧିକ ପ୍ରିପାରେସନ ସହିତ, ରାଇଟ୍?
ଆଜ୍ଞା।
Bye, see you. କ'ଣ ନା, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ସାଇ ଶ୍ରଦ୍ଧା ନାୟକ, ମୁଁ ଆସିଛି କଟକ ଖାନନଗରରୁ।
ରଜ ସୁନ୍ଦରୀ ହବାକୁ ଚାହାନ୍ତି ନାଇଁ?
ବହୁତ।
ରଜ ସୁନ୍ଦରୀ ଆଗରୁ ଦେଖିଛନ୍ତି, ଜାଣିଛନ୍ତି ରଜ ସୁନ୍ଦରୀ ବିଷୟରେ?
ଆଜ୍ଞା ମ୍ୟାମ୍।
ସବୁଠୁ ଭଲ ଟାସ୍କ, ଆପଣଙ୍କ ପସନ୍ଦିଦା ଟାସ୍କ କୋଉଟା ରଜ ସୁନ୍ଦରୀର?
ମୋତେ ତ ସଜବାଜ ହେବାକୁ ବହୁତ ଭଲ ଲାଗେ।
ସଜବାଜ ଆଉ
ସଜବାଜ, ତାପରେ ସବୁ ଟାସ୍କ ଯେଉଁଗୁଡ଼ା ଥାଏ, ତାପରେ ଡ୍ୟାନ୍ସ, ଆକ୍ଟିଂ, ସେସବୁ ବହୁତ ଭଲ ଲାଗେ।
ସବୁ ଭଲ ଲାଗେ ନାଇଁ? ଆମେ ଚାହିଁବୁ ଆଜି କିନ୍ତୁ ଅଡିସନରେ ଆପଣଙ୍କୁ ବୁଦ୍ଧିରେ ଫାର୍ଷ୍ଟ ଖେଳିବାକୁ ପଡ଼ିବ। So wishing you all the best.
Thank you ma'am.
କ'ଣ ନା ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଲିପ୍ସା ମହାରଣା, ମୁଁ କଟକରୁ ଆସିଛି।
ଲିପ୍ସା କଟକରୁ କାହିଁକି ଆସିଛନ୍ତି? ରଜ ସୁନ୍ଦରୀ ହେବେ?
ଅଡ଼ିସନ୍ ଦେବା ପାଇଁ।
ରଜ ସୁନ୍ଦରୀରେ ସବୁଠୁ ବେଷ୍ଟ ଜିନିଷ ଲିପ୍ସାଙ୍କୁ କ'ଣ ଲାଗେ?
ଗୁପଚୁପ୍ ଖାଇବା।
ଆହା, ଗୁପଚୁପ ଖାଇବା। ଗୁପଚୁପ ଖାଇବାକୁ ଭଲ ପାଆନ୍ତି?
ହଁ।
ବନେଇବାକୁ ଭଲ ପାଆନ୍ତି?
ହୁଁ।
ବନେଇବାକୁ ବି ପଡ଼ିବ ଯେ, ବନେଇ ଖୁଆଇବେ ତ?
ହଁ, ମନେ କରିବି। Sure.
ଚલો Lipsa, wishing you all the best. ବଢ଼ିଆ ସେ ଅଡିସନ ଯାଆନ୍ତୁ, ଦେଇଦେବେ।
Thank you ma'am.
Lipsa,
Yes ma'am.
ମୋ ନାଁ ବି ଲିପ୍ସା।
I know ma'am.
କ'ଣ ଲିପ୍ସାର ମାନେ କ'ଣ?
ଲିପ୍ସାର ମାନେ ୱିସ୍।
ତମେ କ'ଣ ୱିଶ୍ ରଖିଛ?
ମୁଁ ୱିସ୍ ରଖିଛି ମୁଁ ଗୋଟେ ଆକ୍ଟ୍ରେସ୍ ହେବି।
ଗୋଟେ ଆକ୍ଟ୍ରେସ୍ ହବ। ଯଦି ଗୋଟେ ଆକ୍ଟ୍ରେସ୍ ହବ ୱିଶ୍ ରଖିଛ, ତାହେଲେ କହିପାରିବ ମାନେ ସବୁଠୁ ଆମ ଓଡ଼ିଆର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କୋଉଟା?
No ma'am, no idea.
ପ୍ରଥମ ଚଳଚ୍ଚିତ୍ର?
Sita Bibaha.
Okay, well, Sai Shraddha, ମୋତେ କୁହ ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା କେବେ ପାଇଲା?
1936।
କେତେ?
1936।
ଦେଶ ସ୍ୱାଧୀନ ସେତେବେଳେ ହେଇନଥିଲା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା କେମିତି ପାଇଲା? ଓକେ, ଫାଇନ୍। ପୁଚି ଖେଳିବ?
Yes ma'am.
Music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରେଡି ଅଛ ଗୋଟେ ଦମଦାର ପରଫର୍ମାନ୍ସ ଦେବା ପାଇଁ? Can we have the music please?
ଲିପ୍ସା, ସାଇ ଶ୍ରଦ୍ଧା କିଏ ଡାନ୍ସ ଖରାପ କଲା କି କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଦେଲାଣି। ସୋ ଯେହେତୁ ଦିନକୁ ଦିନ ପୁରା କମ୍ପିଟିସନ୍ ଟଫ୍ ହେବାକୁ ଲାଗିଛି, ବାକି କଣ୍ଟେଷ୍ଟେଣ୍ଟ ମାନେ ବି ନିଜର ବେଷ୍ଟ ଦେଉଛନ୍ତି, ସବୁ ଭଲ କରୁଛନ୍ତି। ସୋ ଆମକୁ ଲାଗୁଛି କି ଆପଣ ଆଉ ଟିକେ ପ୍ରିପେୟାର ହେଇକି ଭଲରେ ନେକ୍ସଟ ସିଜନ୍ ପାଇଁ ଦୁଇ ଜଣ ଯାକ ଆସନ୍ତୁ। Okay, thank you.
ପରବର୍ତ୍ତୀ ଦୁଇ ଜଣ ଆସନ୍ତୁ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ପଦ୍ମାଳୟା ଦାସ, ମୁଁ ଅନୁଗୁଳରୁ ଆସିଛି।
କିରା, କ'ଣ ନେଇକି ଆସିଛନ୍ତି ଆଜି?
ସେମିତି ତ କିଛି ନେଇକି ଆସିନି, ବଟ୍ ଆପଣ ଯଦି କହିବେ ନିଶ୍ଚୟ ନେଇକି ଆସିବି।
କ'ଣ ଏମିତି ଟ୍ୟାଲେଣ୍ଟ ଅଛି ଭାବୁଛନ୍ତି ଗୋଟେ ରଜ ସୁନ୍ଦରୀର ୱିନର ଭିତରେ ରହିବା ଦରକାର, ଯୋଉଟା ଆପଣଙ୍କ ଭିତରେ ଅଛି?
ସବୁ କିଛି କରିପାରୁଥିବା କଥା, କୁକିଂ କରିପାରୁଥିବା କଥା, ସିଙ୍ଗିଂ କରିପାରୁଥିବା କଥା, ମଡ଼େଲିଂ, ଡ୍ୟାନ୍ସିଂ ସବୁ କିଛି କରିପାରୁଥିବା କଥା।
ଆପଣ ସବୁ କରିପାରନ୍ତି?
ନା, ମୁଁ ଡ୍ୟାନ୍ସ, ମଡ଼େଲିଂ ଖାଇପାରେ ବହୁତ।
ଖାଇପାରିବେ, କିନ୍ତୁ ଖୁଆଇ ପାରିବେନି ବନେଇକି।
ହଁ। ନା,
କ'ଣ କରିବା ତାହେଲେ? ଓଡ଼ିଆ ଘରର ତ ମୁଖ୍ୟ ଜିନିଷ ସେଇଟା।
ସମସ୍ତଙ୍କୁ ତ ସେମିତି କିଛି ଜଣା ନଥାଏ, ବଟ୍ ଟ୍ରାଏ କରିବି ମୁଁ ଶିଖିବା ପାଇଁ ନିହାତି।
ଆମେ ଚାହିଁବୁ ଆପଣ ଶିଖି ଯାଆନ୍ତୁ ବୋଲି। Wishing you all the best.
Thank you so much.
କ'ଣ ନା, କୋଉଠୁ ଆସିଛନ୍ତି?
ବିଷ୍ଣୁପ୍ରିୟା ସାହୁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ବିଷ୍ଣୁପ୍ରିୟା ଆଗରୁ ବି ଆସିଥିଲେ ନା କୋଉ ଗୋଟେ ସିଜନରେ?
ଆଜ୍ଞା ମ୍ୟାମ୍, ଲାଷ୍ଟ ଇୟର୍ ଆସିଥିଲି।
ଲାଷ୍ଟ ସିଜନରେ ଆସିଥିଲେ। କାହିଁକି ଯାଇପାରିଲେନି ବୋଲି ଭାବୁଛନ୍ତି? କ'ଣ ଲ୍ୟାକୁନା ରହିଯାଇଥିଲା?
ସେଇଠି ମୁଁ ଜାଣିନଥିଲି ଯେ ଇନଷ୍ଟାଣ୍ଟ ମାନେ ଆକ୍ଟିଂ ଦିଅନ୍ତି, ତ ମୁଁ ସେଇଟା କରିପାରିଲିନି।
ଓକେ, ତ ଏବେ କିନ୍ତୁ ସେଗୁଡ଼ା ପ୍ରିପେୟାର ହେଇକି ଆସିଛନ୍ତି?
ହଁ।
ଠିକ୍ ଅଛି, ଦେଖିବା ଏଥର କ'ଣ ପ୍ରିପାରେସନ୍ ନୂଆ ରହିଛି। Wishing you all the best.
Thank you.
Bishnupriya, ମୋତେ କୁହ, ସାଇକୋଲୋଜିର ସ୍ପେଲିଂଟା କୁହ ମୋତେ।
Psychology, CYCOLOGY।
ହଁ, Okay. ଆଉ
P, sorry ma'am, first P ଲାଗିଥାନ୍ତା, ବାକି ସ୍ପେଲିଂ
ନା, ଆଉ ଥରେ କୁହ। ପି ଲାଗିଥାନ୍ତା, ପରେ ଛାଡ଼ିଥାନ୍ତା, ସେମିତି ଶୁଣିବିନି, ଏକା ସାଙ୍ଗରେ କୁହ।
PCYCOLOGY।
କେଉଁ କ୍ଲାସ୍ ତମେ ପଢ଼ୁଛ?
+3 କମ୍ପ୍ଲିଟ୍।
ଷ୍ଟ୍ରିମ୍ କ'ଣ ଥିଲା?
ଆର୍ଟ୍ସ।
ଆର୍ଟ୍ସ ଥିଲା। ଏଇଟା ଠିକ୍ କହିଲ?
ମାନେ ସିଏ ଯୋଉଟା କହିଛନ୍ତି ସେଟା ଠିକ୍।
ଆଚ୍ଛା, ଯେଉଁଟା ଜାଣିଛ ସେଟା କହିଛ। ଓକେ, ପଚାରିବି ପଦ୍ମାଳୟାଙ୍କୁ, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
PG first year.
Okay, ତାହେଲେ କୁହ, କାର୍ବୋହାଇଡ୍ରେଟ୍ କେଉଁ ସବୁ ଖାଦ୍ୟରେ ଥାଏ? କିଛିଟା ଖାଦ୍ୟର ନାଁ ନିଅ।
Green vegetables, then no idea.
okay, ଆଉ Carbs ଦେହ ପାଇଁ ଭଲ ନା ଖରାପ ବହୁତ ଖାଇବାଟା?
ବହୁତ ଖାଇବାଟା ଭଲ ନୁହେଁ, କିନ୍ତୁ ଲିମିଟ୍ ଅନୁସାରେ ଖାଇଲେ ସେଇଟା ଭଲ, ହେଲ୍ଦି ଦେହ ପାଇଁ।
ହେଲ୍ଦି ଦେହ ପାଇଁ ଗ୍ରୀନ୍ ଭେଜିଟେବଲ୍ କାର୍ବସ୍ ଖାଇଲେ। ଓକେ,
ମୋତେ ପଦ୍ମାଳୟକୁ ଦେଖିକି ଲାଗୁଛି ମୁଁ ବୋଧେ ଆଗରୁ ଦେଖିଛି ତାଙ୍କୁ।
ଲାଷ୍ଟ ଇୟର୍ ଆସିଥିଲି ମ୍ୟାମ୍।
ଲାଷ୍ଟରେ ଆସିଥିଲ, ଏଥର ପ୍ରିପେୟାର ହେଇକି ଭଲସେ ଆସିଛ?
ଲାଷ୍ଟ ଇୟର।
ପ୍ରିପେୟାର ତ ହେଇଛି, ଡ୍ୟାନ୍ସରେ ପ୍ରିପାରେସନ୍ ହେଇଛି, ଦେନ୍ ମଡ଼େଲିଂରେ ବି ନିଜକୁ ଇମ୍ପ୍ରୁଭ୍ କରିଛି।
ଓକେ,
ବିଷ୍ଣୁପ୍ରିୟା ବି ଆସିଥିଲ କି?
ଆଜ୍ଞା ମ୍ୟାମ୍, ଲାଷ୍ଟ ଇୟର୍ ଆସିଥିଲି।
ତାମାନେ ପ୍ରିପେୟାର ହେଇଛ ଡାନ୍ସ କରିବାକୁ ନା? ଡାନ୍ସ ତ ଆମେ ଦେଖିବୁ ଡେଫିନେଟଲି, ତା ପୂର୍ବରୁ ତାହେଲେ ଟିକେ ପୁଚି ଦେଖିଦେବା।
ଠିକ୍ ଅଛି, ଠିକ୍ ଅଛି।
ଓକେ, ଠିକ୍ ଅଛି, ହଉ।
ଓଡ଼ିଶା ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ଦୋଳି ଖେଳରେ। ଓଡ଼ିଶା ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ସାଙ୍ଗ ମେଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ।
ଏବେ ଦେଖିବା ତମେ ଡାନ୍ସ କ'ଣ ପ୍ରିପେୟାର ହେଇକି ଆସିଛ। Okay, so music please.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା।
ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ, ଆହା ମସ୍ତ।
Padmalaya.
Yes ma'am.
Padmalaya, ତମ ପୁଚି ମୋତେ ବହୁତ ଭଲ ଲାଗିଲା, ତମ Dance ମୋତେ ବହୁତ ଭଲ ଲାଗିଲା।
Thank you ma'am. Thank you ma'am.
Question answer ଟିକେ ଝୁଣ୍ଟିଗଲ, ବଟ୍ ଏଇ ଭୁଲ ଆଉ ହେବନି।
ନା।
ଆଣ୍ଡ ବିଷ୍ଣୁପ୍ରିୟା, ତୁମକୁ ଆଉ ଟିକେ ପ୍ରିପାରେସନ୍ ଜରୁରୀ ଅଛି। ତମେ ଯେଉଁଟା ମୁଁ ପଚାରିଲି ସାଇକୋଲୋଜି, ବାହାରେ ଯାଇ ଦେଖିବ ସ୍ପେଲିଂ କ'ଣ। କଲେଜ ଆମେ ସବୁ ପାଠ ପଢ଼ିଲେଣି, +3 final that too. And ଡାନ୍ସରେ ବି ଆଉ ଟିକେ ପ୍ରାକ୍ଟିସ୍ ଦରକାର। ସୋ ନେକ୍ସଟ ସିଜନ୍କୁ ଆମେ ତୁମକୁ ଅପେକ୍ଷା କରିଥିବୁ। ଆଣ୍ଡ ପଦ୍ମାଳୟା, Mega ରାଉଣ୍ଡରେ କିଛି ଏମିତି ଭୁଲ ଭାଲ କଲେ ଆଉ ଏକ୍ସପେକ୍ଟେସନ୍ ରଖିବନି।
Yes ma'am. ନା। ଠିକ୍ ଅଛି ମ୍ୟାମ୍।
ଆଜି ଆସ, ତୁମ ମେଗା ଅଡ଼ିସନ୍ର ଟିକେଟ୍ ନେଇକି ଯାଅ।
Thank you ma'am.
Congratulation, ମିଳିଗଲା ticket to mega audition.
Thank you ma'am. Thank you.
କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
କ'ଣ ଭାବିଛନ୍ତି ନୂଆ ପ୍ରିପାରେସନ୍ ପାଇଁ?
ମଡ଼େଲିଂ ଉପରେ ଟିକେ ବେଶୀ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ, ସିଚୁଏସନାଲ୍ ଆକ୍ଟିଂ ବିଷୟରେ କିଛି କରିବା ପାଇଁ ପଡ଼ିବ।
ଯେତିକି ଭଲ ପ୍ରିପେୟାର କରିବେ, ସେଠି କମ୍ପିଟିସନ୍ ସେତିକି ଅଧିକ ଟଫ୍ ହେଇ ହେଇଯାଉଥିବ। ଠିକ୍ ଅଛି, so play cleverly, wishing you all the best.
ସେଇଟା ତ। Thank you ma'am.
ଦର୍ଶକ ବନ୍ଧୁ, ଅଡ଼ିସନର ପର୍ଯ୍ୟାୟ ଆଗେଇବ। ଆଉ କିଛି ସୁନ୍ଦରୀମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଏ ମଞ୍ଚକୁ ଆସିବା ପାଇଁ, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ମଞ୍ଚ ସେମାନଙ୍କ ପାଇଁ। କିନ୍ତୁ ତାଙ୍କର ସେଇ ପ୍ରତିଭାମୟୀ ସୁନ୍ଦରୀମାନଙ୍କୁ ଆସିବା ପୂର୍ବରୁ ଆଜି ଆମର ଏ ଅଧ୍ୟାୟ କହୁଛି ଏଇଠି ବିଦାୟ ନେବା ପାଇଁ। ଦେଖାହବ ଆପଣମାନଙ୍କ ସହିତ ପୁଣି ଥରେ। ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।